ନିଶ୍ଚିତ ନୁହେଁ, ଜନ୍ମ ନିଶ୍ଚିତ ନୁହେଁ। ଜନ୍ମ ଯଦି ନିଶ୍ଚିତ, ମଲା ପିଲା ଜନ୍ମ ହେଉଛି ନାଇଁ। ସମସ୍ତେ ଆଶା ବାନ୍ଧି ରଖିଥିବେ କ'ଣ ହବ, ମଲା ପିଲାଟି ଜନ୍ମ ହେଉଛି। ମଲା ପିଲା ଜନ୍ମ ଅର୍ଥ କ'ଣ? କିଛି ନାହିଁ, ନିଷ୍ଫଳ, ଫଳପ୍ରଦ ନୁହେଁ, ନିଷ୍ଫଳ। ସେଇଠି ଆମେ କହୁଛେ କ'ଣ? ଭାଗ୍ୟକୁ ଆଦରୁଛେ, ଭାଗ୍ୟକୁ ଦୋଷ ଦଉଛେ, ଭୁଲି ଯାଉଛେ ପ୍ରଭୁଙ୍କ ସହିତ ସମ୍ପର୍କ, ଭୁଲି ଯାଉଛେ ଆମର କୃତକର୍ମର ଫଳ। ଯେତେବେଳେ ମଲା ପିଲାଟେ ଜନ୍ମ ହେଉଛି, କ'ଣ କହୁଛେ? ଭାଗ୍ୟକୁ ନିନ୍ଦୁଛେ, ପ୍ରଭୁଙ୍କୁ ବି ଅଭିମାନ କରି ନିନ୍ଦୁଛେ, ଗାଳି ଦଉଛେ। ଆ ନାଇଁ, ଏତେ ଦିଅଁ ଦେବତା କ'ଣ କରିବ? କୋଉ ମାସରେ ମୁଁ ନ ପୂଜିଛି, କୋଉ ନାମକୁ ମୁଁ ନ ଧରିଛି, କୋଉ ସତସଙ୍ଗରେ ମୁଁ ନ ବସିଛି, ମଲା ପିଲା କାହିଁକି ଏ ଭାବନା ଆସେ? କାହାର ଆସେ? ଯିଏ ଶରୀର ସହିତ ସମ୍ପର୍କ ରଖିଥିବ, ଯିଏ ସଂସାର ସହିତ ସମ୍ପର୍କ ରଖିଥିବ, ଯିଏ ଈଶ୍ୱରଙ୍କ ପରମେଶ୍ୱରଙ୍କ ସହିତ ସମ୍ପର୍କ ରଖିନଥିବ, ସେମାନେ କହିବେ। ଯେଉଁମାନେ ଈଶ୍ୱର ପରମେଶ୍ୱରଙ୍କ ସହିତ ସମ୍ପର୍କ ରଖିଥିବେ, ମଲା ପିଲା ହେଲେ ବି ହସିବେ, ହସିବେ। ତୋର ବିଚାର ଯାହା ମୁଁ ସ୍ୱୀକାର କଲି। ଅଭିମାନ ଥିବ ମନ ଭିତରେ, କଷ୍ଟ ହେଉଥିବ ହୃଦୟକୁ, ଶରୀରକୁ, ତଥାପି ମୁହଁରେ ହସ ଥିବ। ସେ ହସଟା କାହିଁ ଆସେ ନା ପ୍ରଭୁଙ୍କ ପ୍ରତି ବିଶ୍ୱାସ। ସିଏ ଯଦି ମଲା ପିଲା ଜନ୍ମ ଦେଇଛନ୍ତି, କାହିଁକି ଦେଇଛନ୍ତି ତାର କାରଣ ସିଏ ଜାଣିଛନ୍ତି। ଆମେ କୌଣସି କାରଣ ଆମେ ଜାଣିନେ, କିନ୍ତୁ ଆମେ କହୁଛେ ସବୁ ଜାଣିଛେ। ମଲା ପିଲା ଜନ୍ମ ହେଲା କାରଣ ସିଏ ଜାଣନ୍ତି। ତେଣୁ ଏସବୁ କାରଣ ଖୋଜିବା ପୂର୍ବରୁ, ନିନ୍ଦିବା ପୂର୍ବରୁ ଆମେ ଆମର କର୍ମକୁ ବିଚାର କରିଦେବା। ଦଧିନଉତିରେ ଚୁନରା ସେବକ ଦଣ୍ଡାୟମାନ ହେଇ କ'ଣ କରୁଅଛନ୍ତି? ଏପଟେ ଭକ୍ତ ସମସ୍ତ ସମବେତ ଭକ୍ତ ସମସ୍ତ ସମସ୍ତଙ୍କର ଆରାଧନା, ଉପାସନା, ଚିନ୍ତନ, ସ୍ମରଣ ସବୁରେ ବୁଡ଼ି ଯାଇଛନ୍ତି। ଏ ସମୟ ମୂଲ୍ୟବାନ, ପ୍ରତିଟି ସମୟ ମୂଲ୍ୟବାନ, ପ୍ରତିଟି ସମୟ ମୂଲ୍ୟବାନ। ଏ ସମୟ ମୂଲ୍ୟବାନ ଆମେ କହିବାନି, ଆମ ପାଇଁ ପ୍ରତିଟି ସମୟ ମୂଲ୍ୟବାନ। ଗୋଟିଏ ପଟେ ସୃଷ୍ଟି ତତ୍ତ୍ୱକୁ ଯେତେବେଳେ ଦେଖୁଛେ, ଆକାଶ ତତ୍ତ୍ୱକୁ ଆମେ ଦେଖୁଛେ, ବିଶାଳ ଆକାଶ, ଅନନ୍ତ ଆକାଶ ବୋଲି କୁହାଯାଏ। କର୍ଣ୍ଣିକାକୁ ତାଙ୍କର ଯାତ୍ରା କଲେ ଚୁନରା ସେବକ, ତାଙ୍କର କର୍ଣ୍ଣିକା ନିକଟକୁ ଯିବାକୁ ପଡ଼ିବ, ଲକ୍ଷ୍ୟସ୍ଥଳକୁ ଯିବାକୁ ପଡ଼ିବ। ଲକ୍ଷ୍ୟ ତାଙ୍କର ପ୍ରଭୁଙ୍କର ସେବା କରିବେ। ସେବା ପୂର୍ବରୁ କ୍ରିୟାକର୍ମ ମଧ୍ୟ ରହିଥାଏ। ଏଇ ଯେଉଁ ମୁଦ୍ରା ସେ ପ୍ରଦର୍ଶିତ ଅଛନ୍ତି, ହାତ ଯୋଡ଼ିକି ଉର୍ଦ୍ଧ୍ୱମୁଖ ହେଇକି ପ୍ରଭୁଙ୍କୁ ପ୍ରଣାମ କରୁଛନ୍ତି। ସର୍ବବ୍ୟାପୀ ଜଗନ୍ନାଥ ଆମେ କହୁଛେ, ସିଂହଦ୍ୱାରକୁ ଆସିଲେ ସମ୍ମୁଖ ହେଇକି ଆମେ ପ୍ରଣାମ କରୁଛେ। ସେବକ ତାଙ୍କର ଗଲେ, ନୀଳଚକ୍ରକୁ ଗଲେ, ଉର୍ଦ୍ଧ୍ୱମୁଖ ହେଇକି ପ୍ରଣାମ କଲେ। ଭକ୍ତମାନେ ମଧ୍ୟ ସମର୍ପିତ ମୁଦ୍ରା ଦୁଇ ହସ୍ତ ଉର୍ଦ୍ଧ୍ୱକୁ କଲେ, ଉର୍ଦ୍ଧ୍ୱଗାମୀ। ଯେତେବେଳେ ପ୍ରଭୁଙ୍କ ସହିତ ସମ୍ପର୍କ, ପ୍ରଭୁଙ୍କର ସେବା ଦେଖିବା, ଜୀବନର ଉନ୍ନତି ଉର୍ଦ୍ଧ୍ୱଗାମୀ ହେଇଥାନ୍ତି, ନିମ୍ନଗାମୀ ହେଇନଥାନ୍ତି। ତେଣୁ ଏ ଭାବକୁ, ଏ କଥାକୁ ସିଂହଦ୍ୱାରରେ ଉପସ୍ଥିତ ଥିବା ଭକ୍ତମାନଙ୍କୁ ଦେଖିଲେ ପ୍ରତିଟି ଭକ୍ତଠୁ ଆମେ କିଛି କିଛି ଶିଖୁ ତାଙ୍କର କ୍ରିୟା, ତାଙ୍କର ମୁଦ୍ରାରୁ। ଜଣେ କାନରେ ହାତ ମାରି ମୁଣ୍ଡିଆ ମାରିଲେ। କାନରେ କାହିଁକି ହାତ ମାରିଲେ? ପ୍ରଣାମଟିଏ ପୂର୍ବରୁ ପବିତ୍ର ମନ, ପବିତ୍ର ପ୍ରଣାମଟିଏ କରିବେ, କାନରେ ହାତ ମାରି ଦିଅନ୍ତି। ହଳଦିଆ ରଙ୍ଗର ପତାକାକୁ କୁଞ୍ଚ କରୁଛନ୍ତି। ଦେଖନ୍ତୁ କୁଞ୍ଚଟା କେମିତି କରିବେ। ଯେଉଁ କୁହାଯାଏ ପତାକା ଗୋଟିଏ ଥର, ଆଉ ଗୋଟିଏ ଥର, ଦୁଇ ଥର, ପୁଣି ଆଉ ଗୋଟିଏ ଥର, ତିନି ଥର, ଶେଷରେ ଚାରି କରନ୍ତୁ ବା ସେଇ ପତାକାକୁ ବୁଲେଇ ଦିଅନ୍ତୁ। ବୁଲେଇ ଦେଲେ ତିନି ଥର, ତିନି ପତାକାକୁ ଯେଉଁ ବାନ୍ଧିବାର ଯେଉଁ ଶୈଳୀ ତାଙ୍କର, ପ୍ରତ୍ୟେକ ପତାକା ଏମିତି ବାନ୍ଧନ୍ତି।
ଯେଉଁ ନେଇଛନ୍ତି ସେମିତି ବେକରେ ଯେଉଁଟା ଅଛି ସେଇଭଳି ଭାବରେ ସେ ଫିଟେଇବେ ମଧ୍ୟ, ତିନି ଥର କରି ଗୁଡ଼େଇବେ। ଫାସ, ଏ ଫାସ ଦେଖନ୍ତୁ, ସେଇ ଫାସ ଯେଉଁ କରିଛନ୍ତି ଫାସଟି ଖୋଜୁଛନ୍ତି, କାରଣ ସେଇ ଉପରି ଭାଗରେ ରହି ବେକରେ ଯେଉଁ ପତାକାଟା ଅଛି ସେ ତଳୁ କରିକି ନେଇଛନ୍ତି ଏବଂ ଗୋଟିଏ କାଢ଼ିବା ପରେ ସେଇ ସ୍ଥାନରେ ତାଙ୍କର ଗଳାରେ ଉଲାଗି ପତ ହଳଦିଆ ପତାକାଟିକି ସ୍ଥାନିତ କଲେ, ରଖିଲେ। ଆଜିର ପତାକା ବାନ୍ଧିବେ। ତେଣୁ ଗୋଟିଏ ଉଲାଗି ପରେ ଲାଗିର ଚିନ୍ତା କରନ୍ତି। ଯେଉଁ ସେବାକୁ ଆମେ ଦେଖୁଛେ ଉଲାଗିର ଚିନ୍ତା ତାଙ୍କର ପ୍ରଥମେ ରହେ, ପରବର୍ତ୍ତୀ ସମୟରେ ଉଲାଗି ସମ୍ପନ୍ନ ହେଲା ପରେ ଲାଗିର ଚିନ୍ତା ଆସିଥାଏ। ତେଣୁ ଶୃଙ୍ଖଳିତ ଭାବରେ ସେବାକୁ କରିବାକୁ ଜୀବନର ଶୃଙ୍ଖଳା ଆଗ ଦରକାର। ଏ ଶିକ୍ଷା ମଧ୍ୟ ଆମର ଆସେ। ତରତର ହେଇ କୌଣସି ପ୍ରକାର କରିବା ଆବଶ୍ୟକତା ନାହିଁ। ଜୀବନର ସ୍ଥିରତା ଆସିବ ଶୃଙ୍ଖଳିତ ଭାବରେ ଜୀବନର ସବୁକିଛି କରିବା, ଏ ଶିକ୍ଷା ଧ୍ୱଜାବନ୍ଧା ସେବାରୁ ମଧ୍ୟ ଆମେ ପାଉ। ଲାଲି ରଙ୍ଗର ପତାକାଟିଏ ଧ୍ୱଜା ସ୍ତମ୍ଭରେ ଲାଗି ପରେ ଶୀର୍ଷ ଭାଗକୁ ବାନ୍ଧଣୀ ପତାକା ଦ୍ୱାରା ବନ୍ଧାଯିବ। ପତାକା ବି ରୁନ୍ଧାଯାଏ। ଶ୍ରୀମନ୍ଦିର ପରିଭାଷା ଧ୍ୱଜା ବନ୍ଧା ଆମେ କହୁଛେ। ଶ୍ରୀମନ୍ଦିରର ଅନେକ ଭାଷା ଅଛି, ଯେଉଁ ଭାଷା କି ସେ ଭାଷାରେ ମଧ୍ୟ ମଧୁରତା ଥାଏ। ଠିଆ ହେଇଛନ୍ତି କିଭଳି ଭାବରେ ଗୋଡ଼କୁ ଛନ୍ଦି। ଧ୍ୱଜାସ୍ତମ୍ଭ ଅନନ୍ତ ଆକାଶକୁ ଉଠିବ। ସ୍ୱସ୍ଥାନରେ ସ୍ତମ୍ଭର ବା ବ୍ରହ୍ମଦଣ୍ଡର ନିର୍ମଭାଗ ଗୋଟିଏ ନିର୍ଦ୍ଦିଷ୍ଟ ଦଧି ନେଉଥିବା ନୀଳଚକ୍ର ନିକଟରେ ଗୋଟିଏ ସ୍ଥାନ ଅଛି, ସେଇ ସ୍ଥାନରେ ତାଙ୍କର ନିର୍ମଭାଗ ରହିବ ଏବଂ ମଧ୍ୟଭାଗକୁ ସେ ନୀଳଚକ୍ର ଦ୍ୱାରା ବାନ୍ଧିବେ। ଦୁଇଟି, ଗୋଟିଏ ପତାକାରେ ବାନ୍ଧଣୀ ପତାକା, ଗୋଟିଏ ନୀଳଚକ୍ର ସହିତ ଧ୍ୱଜାସ୍ତମ୍ଭର ବାନ୍ଧଣୀ ପତାକା। ସେ ଦୁଇଟି ବାନ୍ଧଣୀ ପତାକା ଦ୍ୱାରା ବାନ୍ଧିବେ ସମ୍ପୂର୍ଣ୍ଣ ବ୍ରହ୍ମଦଣ୍ଡ ଅକ୍ଷୟ ଦଣ୍ଡ ସୁରକ୍ଷିତ ରହିବା ପାଇଁ। ସେଇଭଳି ଭାବରେ ସେ ବ୍ରହ୍ମଦଣ୍ଡ ରହିଥାଏ, ମୂଳି ବାଉଁଶ ବୋଲି କୁହାଯାଏ। ମେଲାଣି ନେଲେ ସେବା ସମ୍ପନ୍ନ, ସେବା ବଢ଼ିବା ପରେ ଅନ୍ତର ଭିତରୁ ଅନ୍ତର୍ଯାମୀକୁ ଆନ୍ତରିକତାର ସହିତ ପ୍ରଣାମଟିଏ କରି ଯେଉଁ ଯେଉଁ ବାଟେ ଯାଇଥିଲେ, ଯେମିତି ଯାଇଥିଲେ ସେଇ ବାଟେ ହିଁ ସେମିତି ଆସନ୍ତି। ଗୋଟିଏ ଉର୍ଦ୍ଧ୍ୱଗାମୀ ଯାଆନ୍ତି, ଗୋଟିଏ ନିମ୍ନଗାମୀ ଆସନ୍ତି। ଚଢ଼ିଲା ବେଳେ ଉର୍ଦ୍ଧ୍ୱକୁ ଯିବେ, ମେଲାଣି ନେଲେ ପୁଣି ସ୍ୱସ୍ଥାନକୁ ଆସିଥାନ୍ତି। ଆଜିର ଧ୍ୱଜାବନ୍ଧା ସେବାକୁ ସମ୍ପନ୍ନ ଯେତେବେଳେ ଚୁନରା ସେବକ କରିଛନ୍ତି, ଆମେ ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ ଦର୍ଶନ କରିଛେ। ଦର୍ଶନ ଭାବରୁ ଏବେ ଶ୍ରବଣ ଭାବକୁ ଆସିବା, ପରମଶାସ୍ତ୍ର ଭାଗବତ ଶ୍ରବଣ କରିବା ପାଇଁ। ଶ୍ରୀମଦ ଭାଗବତ ଦଶମ ସ୍କନ୍ଦ ଗୋପଲୀଳା ତୃତୀୟ ଅଧ୍ୟାୟରେ ଆପଣମାନେ ଜାଣିବେ, କଂସର ବନ୍ଦୀ ଗୃହରେ ବ୍ରହ୍ମାଦି ଦେବଗଣଙ୍କ ସ୍ତୁତି।